ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ନମୋ ମା ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ଶନିଶ୍ଚର ମହାଗ୍ରହଙ୍କ ଚରଣାରବିନ୍ଦେ ଅନନ୍ତ କୋଟି ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ, ଇଂରାଜୀ ତାରିଖ ଡିସେମ୍ବର 18 ତାରିଖ 2021 ମସିହା, ଶନିବାର, ଧନୁ ସଂକ୍ରାନ୍ତିର ତୃତୀୟ ଦିବସ, ଚତୁର୍ଦ୍ଦଶୀ ତିଥି ଦିବା 7 ଘଣ୍ଟା 28 ମିନିଟ୍ ପରେ ପୂର୍ଣ୍ଣମୀ ତିଥି, ରୋହିଣୀ ନକ୍ଷତ୍ର ଦିବା 1 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ରାତ୍ରି 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ସାଧ୍ୟଯୋଗ ଓ ବାଣିଜ୍ୟକରଣ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 16 ମିନିଟ୍ 31 ସେକେଣ୍ଡ ଗତେ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ 59 ସେକେଣ୍ଡ ଗତେ, ମାହେନ୍ଦ୍ର ବେଳା ଦିବା 4 ଘଣ୍ଟା 27 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ମଧ୍ୟେ, ରାହୁକାଳ ଦିବା 9 ଘଣ୍ଟା 1 ମିନିଟ୍ରୁ ଦିବା 10 ଘଣ୍ଟା 2 ମିନିଟ୍ ମଧ୍ୟେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଆଜିର ଗ୍ରହ ସ୍ଥିତି: ଚନ୍ଦ୍ରମା ଓ ରାହୁ ବୃଷ ରାଶିରେ, ମଙ୍ଗଳ କେତୁ ବିଛା ରାଶିରେ, ରବି ବୁଧ ଧନୁ ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଚନ୍ଦ୍ରମା ସ୍ୱନକ୍ଷତ୍ରରେ ରାହୁଯୁକ୍ତ ହୋଇ ଏବଂ ରାଶ୍ୟାଧିପତି ଶୁକ୍ରଙ୍କ ସହ ନବମ ପଞ୍ଚମ ସ୍ଥିତିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଆଜି ଗ୍ରହଯୋଗ କୁଣ୍ଡଳୀରେ ଗ୍ରହଣ କାଳସର୍ପଯୋଗ ସଂଘଟିତ ହେଉଛି। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ ଏବେ ଆସନ୍ତୁ ଆଲୋଚନା କରିବା। ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମଗୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ସର୍ବପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଅତିବାହିତ ହେବ। ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆର୍ଥିକ ସ୍ଥିତି ସହିତ ଅସୁସ୍ଥତା ଦେଖାଯିବ। କର୍ମକ୍ଷେତ୍ରରେ ଅବସାଦ ଯୋଗ, ବିଫଳତାର ସୂଚନା ଅଛି। ପ୍ରତ୍ୟେକ କାର୍ଯ୍ୟରେ ଅସନ୍ତୋଷ ବଢ଼ିବ। ପାରିବାରିକ ଜୀବନ ପ୍ରୀତିହାନି ଯୋଗ। କର୍ମକ୍ଷେତ୍ରରେ ଦିନର ମଧ୍ୟ ସମୟରୁ ସାଧାରଣତଃ ଶୁଭଫଳ ପ୍ରାପ୍ତି ହେବ। ବ୍ୟବସାୟରେ ମନ୍ଦଗତି ଦେଖାଯିବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ବିରକ୍ତି ପ୍ରକାଶ କରିବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ବିଧେୟ, କାରଣ ବିତୃଷ୍ଣା ଭାବ ବଢ଼ିବ। ବିଦ୍ୟାର୍ଥୀମାନେ ଖେଳକୁଦରେ, କ୍ରୀଡ଼ା ପ୍ରତିଯୋଗିତାରେ ସମୟ ଅତିବାହିତ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରକ୍ତବର୍ଣ୍ଣ ରଙ୍ଗ ଏବଂ ଶୁଭ ଅଙ୍କ 2। ଆଜି ଆପଣ ବିଷ୍ଣୁ ମନ୍ଦିରରେ ଭୋଗ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାହାଯ୍ୟ ପ୍ରାପ୍ତି ଯୋଗ ଅଛି। ଆୟ ସ୍ଥିତି ସବଳ ରହିବ। ପାରିବାରିକ ସମସ୍ୟା ଭିତରେ ଗତି କରିବେ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରି ସୁଫଳ ପ୍ରାପ୍ତି କରିବେ। ମାନସିକ ଶାନ୍ତି ମିଳିବ। ଗୃହରେ କଲ୍ୟାଣ କର୍ମ କରିବାକୁ ଚାହୁଁଥିଲେ ଦିନଟି ଉପଯୁକ୍ତ ଅଟେ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବା ସଙ୍ଗେ ଖୁସିରେ ଦିନଟି ଅତିବାହିତ କରିବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପ୍ରାପ୍ତି କରିବେ। ବ୍ୟବସାୟରେ ଲାଭର ସୂଚନା ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହେବେ। ଆପଣ ଆଜି ଶିବ ମନ୍ଦିରରେ ଶ୍ୱେତବର୍ଣ୍ଣ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ମିଥୁନ ରାଶି।
ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ ଆଜି ଆପଣ ଉଚ୍ଚ ପଦସ୍ଥ କିମ୍ବା ବରିଷ୍ଠ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପ୍ରାପ୍ତ କରିବେ। କିନ୍ତୁ ଚନ୍ଦ୍ରମା ଦ୍ୱିତୀୟ ସ୍ଥାନରେ ଗୋଚର କରୁଥିବାରୁ ବାକ୍ଶୁଦ୍ଧି ରଖନ୍ତୁ। ପରିବାର ମଧ୍ୟେ କୌଣସି ରୁଗ୍ଣ ବ୍ୟକ୍ତି ଥିଲେ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କୋର୍ଟ କଚେରୀ ମାମଲା କିଛି ଥିଲେ ସେଥିରେ ଆପଣ ଜୟଲାଭ କରିବେ। କର୍ମକ୍ଷେତ୍ରରେ ନିଷ୍ଠାପର ଭାବେ କାର୍ଯ୍ୟ ସମ୍ପାଦନ କରନ୍ତୁ। କୌଣସି ଲୋକଙ୍କୁ ଆପଣ ସାହାଯ୍ୟ କରି ପ୍ରଶଂସିତ ହେବେ। ପାରିବାରିକ ଜୀବନରେ ଭ୍ରାତୃ ବିବାଦ ଦେଖାଯାଇପାରେ। ସରକାରୀ କର୍ମଚାରୀମାନେ ପ୍ରତିଦ୍ୱନ୍ଦ୍ୱୀମୂଳକ କାର୍ଯ୍ୟରେ ଜଡ଼ିତ ରହିପାରନ୍ତି, ଏଣୁ ଯତ୍ନବାନ ହେବା ବିଧେୟ। ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଉଚ୍ଚାଭିଳାଷୀ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ଫଳରେ ସାଧାରଣତଃ ଖର୍ଚ୍ଚାନ୍ତ ଯୋଗ ଦେଖାଯାଇପାରେ। ଅପବ୍ୟୟ ଖର୍ଚ୍ଚରୁ ବଞ୍ଚିତ ରୁହନ୍ତୁ। ଦିନଟିରେ ନାନାଦି ସମସ୍ୟା ଦେଖାଗଲେ ମଧ୍ୟ ମାନସିକ ସ୍ଥିତି ଉତ୍ତମ ରହିବ। ପାରିବାରିକ ସମସ୍ୟା ଥିଲେ ତାର ଉତ୍ତମ ବୁଝାମଣା କରନ୍ତୁ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ପାଇଁ ଜିଦ୍ଖୋର ହେବେ। କର୍ମମୟ ଜୀବନ ମନ୍ଥର ଗତିରେ ଅତିବାହିତ ହେବ। ବନ୍ଧୁ ବାନ୍ଧବ ତଥା ଜ୍ଞାତି ପରିବାର ସଦସ୍ୟମାନେ ଅସହିଷ୍ଣୁତା ଭାବ ରଖିବେ। ପାରିବାରିକ ଜୀବନ ସୁଖଦ ଅଟେ। ସନ୍ତାନମାନଙ୍କ ପକ୍ଷେ ଦିନଟି ଶୁଭଦାୟକ। ସରକାରୀ କର୍ମଚାରୀମାନେ ଉପରିସ୍ଥ କର୍ମୀଙ୍କଠାରୁ ପ୍ରଶଂସା ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ଗୃହିଣୀମାନେ ଉତ୍ତମ ରୂପେ ଗୃହ କାର୍ଯ୍ୟ ସମ୍ପାଦନ କରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ପକ୍ଷୀମାନଙ୍କୁ କିଛି ମୁଗଦାନା ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସନ୍ତାନ ଚିନ୍ତା ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ନିରୁତ୍ସାହିତ ଯୋଗ। ଯାହା କିଛି କରିବେ କେବଳ ନିଜେ କରିବେ, ଅନ୍ୟ କାହାର ସାହାଯ୍ୟ ଆପଣ ଲୋଡ଼ିଲେ ସାହାଯ୍ୟ ମିଳିବାରେ ଆପଣଙ୍କୁ ସାଧାରଣତଃ କଷ୍ଟ ହୋଇପାରେ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ପାରିବାରିକ କ୍ଷେତ୍ରରେ ସାଧାରଣତଃ ବ୍ୟତିକ୍ରମ ଦେଖାଯାଇପାରେ। କର୍ମସ୍ଥଳରେ ବିଶେଷ ପରିଶ୍ରମ କରି ଅଧିକ ଫଳ ଉପାର୍ଜନ କରିବେ। ଆତ୍ମୀୟ ଜନ ତଥା ବନ୍ଧୁବାନ୍ଧବମାନଙ୍କ ମଧ୍ୟେ ମନୋମାଳିନ୍ୟତା ଭାବ ଦେଖାଯିବ। ଏଣୁକରି ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ରଖନ୍ତୁ। ସରକାରୀ କର୍ମଚାରୀମାନଙ୍କ ପାଇଁ ଭ୍ରମଣ ଯୋଗ। ବ୍ୟବସାୟରେ ସାମାନ୍ୟ ଲାଭ ହେବାର ସୂଚନା ଅଛି। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନହେଲେ ମଧ୍ୟ ବ୍ୟତିକ୍ରମ ନୁହେଁ। ଗୃହିଣୀମାନେ ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ଅମନୋଯୋଗୀ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଦୁର୍ଗାଙ୍କଠାରେ ରକ୍ତବର୍ଣ୍ଣ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସଫଳତା ପ୍ରାପ୍ତି ଯୋଗ ଅଛି। ଦିନଟି ଅତି ଉତ୍ତମ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଭିନ୍ନ ଦିଗରୁ ଆୟର ସ୍ଥିତି ଉନ୍ନତ ରହିବ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ ଯୋଗ। ଭ୍ରାତୃ ସହଯୋଗ ପ୍ରାପ୍ତି ହେବ। ମାନସିକ ଶାନ୍ତି ମିଳିବ। ଦ୍ରବ୍ୟ ଲାଭ ଯୋଗ ଏବଂ ପ୍ରତିଷ୍ଠା ଯୋଗ ଅଛି। ନୂତନ ବନ୍ଧୁ ମିଳନ ହୋଇପାରେ। ସାହସିକତା ସହିତ କାର୍ଯ୍ୟ ସମ୍ପାଦନ କରିବେ। ପାରିବାରିକ ପରିସ୍ଥିତି ଉତ୍ତମ ରହିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସସମ୍ମାନ ସହିତ କାର୍ଯ୍ୟ ନିର୍ବାହ କରିବେ। ବ୍ୟବସାୟରେ ପ୍ରବଳ ଉନ୍ନତି ହେବାର ଅନୁମେୟ। ମହିଳାମାନେ ସ୍ୱକର୍ମରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଆଶା ଫଳରେ ସୁଫଳ ପ୍ରାପ୍ତି କରିବେ। ଆପଣ ଆଜି ନୃସିଂହ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅଯଥା ସମ୍ମାନ ହାନି ହେବାର ସୂଚନା ଅଛି। ଏଣୁ ମାନ ସମ୍ମାନ ପ୍ରତି ସଜାଗ ରୁହନ୍ତୁ। ଆୟ ଅବ୍ୟାହତ ରହିବ। ସ୍ୱାସ୍ଥ୍ୟ, ଶରୀର ଓ ମାନସିକ ସ୍ଥିତି ଦୁର୍ବଳ ରହିପାରେ। ଅଧିକାଂଶ ସମୟରେ ଦୁର୍ଭାବନା ଓ ବୃଥା ଚିନ୍ତା ଦେଖାଯାଇପାରେ। କର୍ମକ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ଯୋଗ ଅଛି। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଅଟେ। ସରକାରୀ କର୍ମଚାରୀମାନେ ବୃଥା କଥାରେ ସଂଘର୍ଷ କରିବେ ଓ ସୁଫଳ ପ୍ରାପ୍ତିରେ ଅଶାନ୍ତି ବୋଧ କରିବେ। ବ୍ୟବସାୟରେ ସାମାନ୍ୟ ଲାଭର ସୂଚନା ଅଛି। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଅଶାନ୍ତି ପ୍ରକାଶ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅସନ୍ତୋଷ ଭାବ ଜାଗ୍ରତ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଇଷ୍ଟଦେବୀଙ୍କଠାରେ ଘୃତଦୀପ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ତ୍ରୀ ସହଯୋଗ ପ୍ରାପ୍ତିର ସୂଚନା ଅଛି। ଫଳରେ ସହଧର୍ମିଣୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟକ୍ଷେତ୍ରରେ ସମୟ ଅତିବାହିତ କରନ୍ତୁ। ଦେହ ଓ ମନ ଭଲ ରହିବ। ବିବାଦୀୟ କାର୍ଯ୍ୟରେ ଜୟୀ ହେବେ। ନିଜର ଉଦାରତା ପାଇଁ ସମସ୍ତଙ୍କର ପ୍ରିୟପାତ୍ର ହେବେ। ମାତ୍ର କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ପରିଶ୍ରମ ବୋଧ କରିବେ। ଆୟ ମଧ୍ୟମ ହେବ, ମାତ୍ର ଶତ୍ରୁମାନେ ସୁଯୋଗ ଭଣ୍ଡିବେ। ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ଅଟେ। ବ୍ୟବସାୟରେ ପ୍ରସାର ଘଟିବ ଓ ଲାଭବାନ ହେବେ। ଗୃହିଣୀମାନେ ଗୃହ କାର୍ଯ୍ୟରେ ସୁସ୍ଥତା ବୋଧ କରିବେ। ସରକାରୀ କର୍ମଚାରୀମାନଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁଫଳ ପ୍ରାପ୍ତି କରିବେ ଏବଂ ଦୃଢ଼ ମନୋଭାବ ଜାଗ୍ରତ ରଖିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ମଙ୍ଗଳମୟ। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ନୁହେଁ। ଫଳରେ ପାରିବାରିକ ଓ ମାନସିକ ଅଶାନ୍ତି ଦେଖାଯିବ। ଦିନଟି ବ୍ୟସ୍ତତା ଭିତରେ ଅତିବାହିତ ହେବ। ସ୍ୱାସ୍ଥ୍ୟ ଓ ଶରୀର ମଧ୍ୟମରୁ ଉତ୍ତମ ରହିବ। ଆୟ ସ୍ଥିତି ଦୁର୍ବଳ ରହିପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବାର ସୂଚନାରୁ ଜଣାଯାଏ। କର୍ମକ୍ଷେତ୍ରରେ ଅସହଯୋଗ ମନେ କରିବେ। ଅନ୍ୟର ସାହାଯ୍ୟ ଆପଣ ଲୋଡ଼ିଲେ ନିଜର କ୍ଷତି ହେବ। ଆପଣ ଆଜି ସାଧାରଣତଃ ଦ୍ରବ୍ୟ ନଷ୍ଟ କରି ସନ୍ତାପିତ ହୋଇପାରନ୍ତି। ଏଣୁକରି ଯତ୍ନବାନ ହୁଅନ୍ତୁ। ପାରିବାରିକ ଜୀବନରେ ଅବହେଳା ଦେଖାଯାଇପାରେ। ସରକାରୀ କର୍ମଚାରୀମାନେ ନାନାଦି ସମସ୍ୟା ଦେଇ ଗତି କରିବେ। ବ୍ୟବସାୟରେ ମନ୍ଥର ଗତି ଅନୁମେୟ। କର୍ମ ସମ୍ପାଦନ ସମୟରେ ସତର୍କତା ଅବଲମ୍ବନ କରିବେ। ଗୃହିଣୀମାନେ ଗୃହ କାର୍ଯ୍ୟରେ ବ୍ୟଥିତ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁଫଳ ପ୍ରାପ୍ତି କରିବା ସଙ୍ଗେ କ୍ରୀଡ଼ା ପ୍ରତିଯୋଗିତାରେ ମତି ଧାବନ କରିବେ। ଆଜି ଆପଣ ଦୁମ୍ ଦୁର୍ଗାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଈଷତ୍ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଶେଷ ଶୁଭ ସୂଚନା ନାହିଁ। କୌଣସି ଆନୁଷ୍ଠାନିକ କିମ୍ବା ତୀର୍ଥସ୍ଥାନ ଭ୍ରମଣ କରିବାର ସୁଯୋଗ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ବିଶେଷ ଶୁଭଦାୟକ ନୁହେଁ। କାର୍ଯ୍ୟକ୍ଷେତ୍ର ସମସ୍ୟା ବହୁଳ ହୋଇପାରେ। କର୍ମଚାରୀମାନେ ଅସହଯୋଗ ମନେ କରିବେ। ଶତ୍ରୁମାନେ ପ୍ରତିହିଂସା ପରାୟଣ ହେବାର ସୂଚନାରୁ ଜଣାଯାଏ। ପାରିବାରିକ ଜୀବନ ବିତୃଷ୍ଣାପୂର୍ଣ୍ଣ ହେବ। ଗୃହରେ କୌଣସି ରୁଗ୍ଣ ବ୍ୟକ୍ତି ଯଦି ଅଛନ୍ତି, ତାହେଲେ ତାଙ୍କର ଉତ୍ତମ ଯତ୍ନ ନିଅନ୍ତୁ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଅବସାଦ ବୋଧ କରିବେ। ସାଧାରଣତଃ ଅପ୍ରିୟତା ସୃଷ୍ଟି ହୋଇପାରେ। ବ୍ୟବସାୟରେ ଲାଭର ସୂଚନା ନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ଦେଖାଯିବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ବିରକ୍ତିଭାବ ପ୍ରକାଶ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତି କରିବେ। ଆପଣ ଆଜି ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ।
ଦିନଟି ମଙ୍ଗଳମୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ ବନ୍ଧୁ ବାନ୍ଧବ ଜ୍ଞାତି ସହୋଦର ମଧ୍ୟେ ପ୍ରଶଂସିତ ହେବେ। ସାଧାରଣତଃ ମାତୃପୀଡ଼ା ଯୋଗ ଅଛି। ଗୃହରେ ପିତାମାତାଙ୍କ ଯତ୍ନ ନିଅନ୍ତୁ। ଆର୍ଥିକ ସ୍ଥିତି ସବଳ ନୁହେଁ। ଦେହ ଓ ମନ ସାଧାରଣତଃ ବ୍ୟତିକ୍ରମଶୀଳ ରହିବ। ମାନସିକ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ନୂତନ କର୍ମ କିଛି କରିବାକୁ ଚାହୁଁଥିଲେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସମ୍ମାନୀୟ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବାର ସୂଚନାରୁ ଜଣାଯାଏ। ପାରିବାରିକ ଜୀବନରେ ଅଶାନ୍ତିର ବାତାବରଣ ଦେଖାଯିବ। ପାରିବାରିକ କିଛି ସମସ୍ୟା ଥିଲେ ତାର ସୁଧାର ଆସିବାର ସମ୍ଭାବନା ଅଛି। ସରକାରୀ କର୍ମଚାରୀମାନେ ସ୍ଥାୟିତ୍ୱ ଲାଭ କରିବେ। ବ୍ୟବସାୟରେ କ୍ଷତିର ସୂଚନା। ଗୃହିଣୀମାନେ ଗୃହ କାର୍ଯ୍ୟରେ ବିତୃଷ୍ଣା ଭାବ ଜାତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଳସ୍ୟ ପରାୟଣ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ ଓ ଶୁଭ ଅଙ୍କ 7। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ ଭ୍ରାତୃ ସାହାଯ୍ୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସମୟଟି ଅତି ଉତ୍ତମ ଅଟେ। କେତେକ କାର୍ଯ୍ୟରେ ସାଧାରଣତଃ ଆଶାବାଦୀ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ପ୍ରାପ୍ତି ହେବ। କର୍ମମୟ ଜୀବନ ଧୀରମନ୍ଥର ଗତିରେ ଅତିବାହିତ ହେବ। ସାଧାରଣତଃ ପିତୃପୀଡ଼ା ଦେଖାଯାଇପାରେ, ଏଣୁକରି ଯତ୍ନବାନ ହୁଅନ୍ତୁ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ ଅତିବାହିତ ହେବ, କିନ୍ତୁ ମାନସିକ ସ୍ଥିତି କ୍ଷଣେ କ୍ଷଣେ ଦୁର୍ବଳ ରହିବ। ଅଯଥା କଥାକୁ ନେଇ ବିବ୍ରତ ହୋଇପାରନ୍ତି। ଦୂର ସ୍ଥାନକୁ ଭ୍ରମଣ କରିବାର ସୂଚନାରୁ ଜଣାଯାଏ। ବ୍ୟବସାୟୀମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ମହିଳାମାନେ ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଗୃହରେ କୂଳ ବୟସ୍କ କିମ୍ବା କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ କିଛି ଭୁରି ଭୋଜନ ଦିଅନ୍ତୁ। ଦିନଟି ଆପଣଙ୍କ ପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦୈନିକ ରାଶିଫଳ। ଆପଣମାନଙ୍କ ପାଇଁ ମା ଭଗବତୀ ଦିନଟି ଅମୃତମୟ କରନ୍ତୁ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣ।